ରାଜ୍ୟରେ ଜାରି ରହିଛି ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ପ୍ରଥମ କଟ୍ ଅଫ୍ ମାର୍କ ପାଇଁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ନାମଲେଖା ଚାଲୁଥିବା ବେଳେ ଏହି ପ୍ରକ୍ରିୟା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ବ୍ରହ୍ମପୁର ସହରର ଖଲିକୋଟ ଜୁନିୟର କଲେଜ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ମହାମାୟୀ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜ, ସିଟି କଲେଜ ଆଦିରେ ନାମଲେଖା ପ୍ରକ୍ରିୟା ଜାରି ରହିଛି। କୋଭିଡ ଗାଇଡଲାଇନ ପାଳନ କରି ଆଡମିସନ କରାଇବାକୁ କ୍ୟାମ୍ପସରେ ବ୍ୟବସ୍ଥା କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାସ୍କର ବ୍ୟବହାର କରିବା ସହ ସାମାଜିକ ଦୂରତା ବ୍ୟବହାର କରିବାକୁ କୁହାଯାଇଛି। ଏହାସହ ଯେଉଁ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ଚାହିଁବେ, ସେମାନେ ଆଡମିସନ ପରେ 21ରୁ 29 ତାରିଖ ଯାଏଁ ଅନଲାଇନରେ ଆବେଦନ କରିପାରିବେ। ଅନ୍ୟପଟେ ଅକ୍ଟୋବର 3 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।